ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ମୁଁ ବିଷ୍ଣୁପ୍ରିୟା ପଣ୍ଡା। ଆଜି ସ୍ୱାଧୀନତା ଦିବସରେ ମୋର କବିତା ବନ୍ଦେ ମାତରଂ। ବୀର ପ୍ରସବିନୀ ମୋର ଏ ଭାରତ, ବୀର ବୀରାଗଣେ ପୂର୍ଣ୍ଣ। ଯେଉଁଠି ଶ୍ରୀରାମ, ଶ୍ରୀକୃଷ୍ଣ, ଅର୍ଜୁନ, ବୁଦ୍ଧଦେବଙ୍କର ଜନ୍ମ। ଏ ଦେଶର ପାଣି ପବନ ନିଆରା, ପର୍ବତେ ଫୁଟାଏ ପଦ୍ମ। ନାନା ଅସ୍ତ୍ରଶସ୍ତ୍ର ତିଆରିର ମର୍ମ ଅଥର୍ବ ବେଦର କର୍ମ। ମାରି ଜୀବଦାନ ଦେବାର କ୍ଷମତା ଯେଉଁ ଜାତି ପାରେ କରି, ସେହି ମୋର ଦେଶ ତା ନାମ ଭାରତ, କେହି ନୁହେଁ ତାର ସରି। ସତୀ ଅନସୂୟା, ସୀତା ଓ ସାବିତ୍ରୀ ଯେ ଦେଶେ ଜନମ ନେଲେ, ସେ ଦେଶେ ଜନମି କୃତାର୍ଥ ମଣୁଛି ନିଜକୁ ଆଜି ମୁଁ ଭଲେ। ଗାନ୍ଧିଜୀ, ନେତାଜୀ, ଲାଲ ବାଲ ପାଲ ଯେ ଦେଶେ ଜନମିଛନ୍ତି, ଇଂରେଜ ହାତରୁ ଶାସନ ଛଡ଼ାଇ ଅହିଂସାରେ ଆଣିଛନ୍ତି। ନିଜେ ମରୁ ପଛେ ଅନ୍ୟାୟ ସହେନା ଏ ଜାତିର ଅହଙ୍କାର। ତଥାପି ସାହସ କରିଲା ଫିରିଙ୍ଗି କରିବାକୁ ଅଧିକାର। ବହୁ କଷ୍ଟ ସହି ଛଡ଼ାଇ ଆଣିଲେ ସ୍ୱାଧୀନତା ଏ ଦେଶର। ସ୍ୱାଧୀନତା ମାନ ଆମେ ତ ରଖିବା ଡୋରି ବାନ୍ଧି ମମତାର। ଆମେ ଯଦି ତାର ସୁରକ୍ଷା ନ ଦେବା, ସ୍ୱାର୍ଥେ ଭୋଳ ହୋଇଯିବା। ସ୍ନେହ, ପ୍ରେମ, ପ୍ରୀତି, ଜାତୀୟତା ଭୁଲି ସମ୍ମାନକୁ ହରାଇବା। ଏ ତ୍ରିରଙ୍ଗା ତଳେ ଠିଆ ହୋଇ ଆଜି ଶପଥ କରିବା ଆସ, ଜାତିର ଏକତା ରକ୍ଷା କରି ସର୍ବେ ଆଗେଇ ନେବା ଏ ଦେଶ। ସିଂହ ଘରେ ପୁଣି ମିରିଗମାନଙ୍କୁ ଆମେ ରଖାଇ ନ ଦେବା। ଗୃହ ଶତ୍ରୁ ସାଜୁଥିବା ବିଭୀଷଣେ ଉଚିତ ଶିକ୍ଷା ଯେ ଦେବା। ସ୍ୱାଧୀନତା ଜନ୍ମଗତ ଅଧିକାର, ସେ କଥା ନ ଭୁଲ ଭାଇ। ବନ୍ଦେ ମାତରଂ, ବନ୍ଦେ ମାତରଂ, ମାତାର ସମ୍ମାନ ଏହି। ବନ୍ଦେ ମାତରଂ। ଜୟ ହିନ୍ଦ।